ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ରାଉରକେଲା ଆସିଛି, ତେଣୁକରି ମୁଁ ଭଲ ହିଁ ଅଛି। ତାପରେ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ତ ହେଉଛି ମୋ କାକା ଝିଅର ବାଡୁଅ ପାଣିରେ ଗାଧୋଇବା ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆମେ ଘରୁ ବାହାରିକି ଯିବେ ମା ମଙ୍ଗଳାଙ୍କ ମନ୍ଦିରକୁ। ସେଠି ମା ମଙ୍ଗଳାଙ୍କ ପାଖରେ ତାର ସବୁ କପଡ଼ା ଲାଗିବ, ଗହଣା ଲାଗିବ, ସବୁ ପୂଜାପୂଜି ହବ। ସେଠୁ ପାଣି ବି ଆଣିବେ। ପାଣି ଆଣି ସାରିଲା ପରେ ତିନି ଘରୁ ଯାଇ ସେମାନେ ସେଠୁ ବି ପାଣି ଆଣିବେ, ତାପରେ ସେ ଗାଧେଇବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ବର୍ତ୍ତମାନ ପାଣି ଛାଇବା ପାଇଁ ଯାଉଛନ୍ତି। ମୋ ବଡ଼ ଭାଉଜ, ବଡ଼ ବାପାଙ୍କ ବଡ଼ ବୋହୂ, ମୋ ଭାଉଜ ଏଠି। ଏଠି ମୋ ଦିଦି ପଛରେ ଆସୁଛି। ଇଏ ହଉଛି ଆମର ମଙ୍ଗଳା ମନ୍ଦିର। ପାଣି ଖାଇକି ମନ୍ଦିର ପାଖରୁ ଆସି ସାରିଲେଣି। ବାକି ତିନି ଘର ଯୋଉ ପାଣି ଦିଆ ନିଆ ହୁଏ, ସେଇଟା ଚାଲିଛି। ଦିଅ, ଦିଅ, ଦିଅ। ମୋ ବାପା ଏଠି ଠିଆ ହେଇଛନ୍ତି। ଆଉ ଦୁଇ ଘରୁ ପାଣି ନେବେ ଆସୁଛନ୍ତି।
ଦିଦି ତା ସାଙ୍ଗ।
ହ୍ୟାଲୋ ଅନି, ତୋ ଝିଅ ତ ତୋଠୁ କଣ ଲମ୍ବା ହେଲାଣି?
ହଁ।
ତା ବାପା ଭଳିଆ ହେଇଛି ଯାହା।
ଏଠି ଶେଷ, ତିନି ଘର ଆମର ସରିଗଲା। ଏଠି ପାଣି ନବା। ଇଏ ଆମ ଭାଉଜ ହେବେ। ଏଠି ଆସୁଛି ମୋ କାକା ଝିଅ, ଆଜି ବାଡୁଅ ପାଣିରେ ଗାଧିବ। ଏଠି ଆସିଲା ଲୁସି, ଆସୁଛି ମୋ ଭଉଣୀ। ଗେଟଅପ୍। ଏଠି ଗାଧିବ ବେଶୀ।
ପାନ ଗୁଆ ଛେଚିବେ ନା, ପାନ ଗୁଆ ଛେଚା ହବ ନା, ତାପରେ ହଳଦୀ ଲଗେଇବି।
ଠିକ ସେ, ଠିକ ସେ କୋପଟେ କରିବ କୁହ, ମୁଁ ସେଇ ହିସାବରେ ଫଟୋ ଏପଟେ ମୁହଁ କରିବ ତ।
ଏମିତି ଏମିତି ଦେଇକିରି 7 ଥର।
ଏବେ ସେ ଗାଧେଇବ ବାଡୁଅ ପାଣିରେ ବସିଛି।
ଟିକେ ଏପଟେ ଲୁଚି ଯାଉଛନ୍ତି, ସେ ଲୁଚି ଯାଉଛନ୍ତି, ସେ ଦେଖାଉନି। ଆଉ ଟିକେ, ଆଉ ଟିକେ, ଆଉ ସେପଟେ ଯାଉନ।
ଆଉ ଆଣ ପାନ ଗୋଟେ।
ସେ ଦେଖେ ସବୁ ଛେଚ।
ଗୁଆ ପାନ ନଖ ବଳି ତ ଏଇ ଗୁଆ ପାନ ନଖ ବଳି
ଗୋଡ଼ କାଟିଲା।
ଗୋଡ଼ କାଟିବ।
ଗୋଡ଼ କାଟିଲା।
ଚାଲିଛି କାମ, ଗାଧୁଆ ସରିବ ବାଡୁଅ ପାଣିରେ।
ଠେଲା ଫେଲା।
ତା ମାଇଁ, ତା ଭାଉଜ ସମସ୍ତେ ମିଶିକି।
ଟିକେ ଠିଆ ହେବି କି?
ନା।
ଗୋଡ଼ କାଟୁଛି।
ତମେ ଦି ଗୋଡ଼ ଦେଇଦଉନ।
ତା ଉପରେ ବସିଯିବି, ଗୋଡ଼ ତଳେ ଦେବି ତ। ହଁ, ସେମିତି ବସି।
ହଁ, ଦି ପାଦରେ ଦିଅ।
ପାଦ
ଟିକେ ଆମକୁ ବି ଦେଖାଅ।
ତାଙ୍କୁ ଦେଖିବୁ।
ରଖ, ଏଠି ଜାଗା ଇଏ ନା।
ତାପରେ ଏଇଗୁଡାକ ନଥାନ୍ତା କି?
ପଳଉଛି, ମତେ ଠେଲି।
ଆହୁରି ଗୋଟେ ନେଇ କେତେଟା ଗଲା? ଛଅଟା।
ସାତଟା ତ ହେଇଗଲା, ହେଇଗଲା, ସାତଟା ହେଇଗଲା।
ତାପରେ
ତମେ ହଳଦୀ ଲଗେଇବ 7 ଜଣ।
ହଳଦୀ କାହିଁ?
ସବୁ ହଳଦୀ ଲଗଉଛନ୍ତି ଏବେ।
ଟିକେ ଟିକେ କହିକି ତମେ ମେଞ୍ଚେ ମେଞ୍ଚେ ଲଗେଇବୁ।
ବଡ ବଡ ଲଗେଇ ଦିଅ, ସେ ଗାଧେଇଲେ ଏ ଯୋଉ ମୁହଁରେ ଲଗାଅ।
ହେଲା ହେଲା, ଆଉ ମୁହଁରେ ଲଗାଉନି, ମୁହଁରେ ଲଗାଉନି, ମୁହଁରେ ଲଗାଉନି।
ଆଉ ଦିଆହବନି।
ତମେ ଲୁଚି ଦେଇଛ, ଦେଖୁଛୁ ବା।
ତାପରେ
ହେଲା।
ଗାଧେଇ ଦେଇକି ମାଳ ପିନ୍ଧି ପିନ୍ଧିକି।
ବାଡୁଅ ପାଣିରେ।
ଏ ମୋବାଇଲ।
ଆଉ ନା, ଆଉ ନା।
ଆଉ ନା, ମୁଣ୍ଡରେ ବେଶୀ ଦିଅନି।
ମୁଣ୍ଡରେ ଦିଅନି।
ବେଶୀ ଥଣ୍ଡା ଧରିବ ନା।
ସବୁ ଦେଇଦିଅ।
ନା, ସିଆଡ଼େ ଗାଧେଇବେ ସେ
ଆରେ ଆଉ ସେ
ବାଥରୁମରେ ଯାଇ ଗାଧେଇ ପଡ଼ିବେ।
ସେ ଗାଧି କାଇଁକି ଆମର ସେ ଗାଧି କାଇଁକି ଆମର ୟାକୁ ଇଏ କରିକି ବନ୍ଧା ବନ୍ଧା
ଖୁଡ଼ି ଛାଡ଼ିଦେ।
ବାଡ଼ ପାଣିରେ ଗାଧୋଇବା ସରିଗଲା।
ବନ୍ଧାପନା କରି ସାରିଛନ୍ତି।
ତଳକୁ ନେଇଯାଆନ୍ତୁ।
ସେ ତଳକୁ ନେଇ ପଳେଇ ଯା।
ଚାଲ, ଥଣ୍ଡା ଧରୁଥିବ।
ତଳକୁ ନେଇ ପଳେଇ ଚାଲ, ସେଠି ଇଏ କରିଦେବା।
ତଳକୁ ଚାଲ।
ବାଜିବ ବାଜିବ।
କୋଉଠି ବା ମୁହଁ ଦେଖ।
ନଈ।
ମୋ ଭଉଣୀର ତ ଆଜି ବାଡୁଅ ପାଣିର ଗାଧୋଇବାଟା ସରିଗଲାଣି। ଆଉ ଏ ଭିଡ଼ିଓଟା ଆପଣଙ୍କୁ ତ ମୁଁ ଦେଖିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।